ନମସ୍କାର, ଜୟ ଜଗନ୍ନାଥ and welcome back again to my new vlog. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଇ ବ୍ଲଗ୍ରେ ସେମିତି କିଛି ଇଣ୍ଟରେଷ୍ଟିଂ ନାହିଁ। ଇଣ୍ଟରେଷ୍ଟିଂ ନଥିଲେ ବି ଆପଣମାନେ ଦେଖିପାରିବେ ମୁଁ ଘରେ କ'ଣ କରୁଛି, ଘରେ ସମସ୍ତେ କ'ଣ କରୁଛନ୍ତି, କେମିତି କ'ଣ ଆମେ ରୋଷେଇ କରୁଛୁ, ଖାଇବା ପିଇବା, ଆପଣଙ୍କୁ ସବୁ କିଛି ମିଳିଯିବ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରିବେ ଆଉ ମୋତେ କମେଣ୍ଟରେ କହିବେ ଆପଣଙ୍କୁ ବ୍ଲଗ୍ କେମିତି ଲାଗେ।
ଦେଖିବ।
ଦେଖିପାରୁଥିବେ, ଏବେ ମୋ ପୂଜା ସରିଯାଇଛି।
କ'ଣ ଚାଲିଛି ରୋଷେଇ ଆଜି?
ଚକୁଳି।
ଆଉ?
ସାମ୍ବର ଆଉ ଚଟଣି। କ'ଣ ତମେ ଦେଖେଇଲ ତମେ? ଗୋଲ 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 ଚକୁଳି। ତମକୁ ପତଳା ଖାଇବାକୁ ଭଲ ଲାଗେ, ମୋଟା ଚକୁଳି ଖାଇବାକୁ?
ପତଲା।
ସେଥିପାଇଁ ମୁଁ ପତଳା କରୁଛି। ଖାଇକି କହିବ କେମିତି ହେଇଛି, ଓକେ?
ଓକେ।
ଆଉ ବି ଯାହାକୁ ଖାଇବାର ଅଛି, ନିଜେ ଘରେ କରିକି ଖାଆନ୍ତୁ।
କାହିଁ, କାହାକୁ ଡାକିବନି ଖାଇବା ପାଇଁ?
ଏତେ ଲୋକ ଥୋଡ଼ା ଆମେ ଦେଇପାରିବା ଖାଇବାକୁ? ତ ସବୁଠୁ ବେଷ୍ଟ ହେଲା ଯିଏ ଯାହା ନିଜ ଘରେ କରିକି ଖାଆନ୍ତୁ, କି କାହାକୁ ଡାକିବା ପାଇଁ। ଦେଖିଲେ ତ ସମସ୍ତଙ୍କୁ ଇଚ୍ଛା ହବ ଖାଇବା ପାଇଁ। ତ ଘରେ କରିକି ଖାଆନ୍ତୁ। ଆଉ କୁହନ୍ତୁ, ଏମିତି ପତଳା ପତଳା ଚକୁଳି କରିକି ତା ସହିତ ସାମ୍ବର ଏମିତି ଡୁବେଇକି ଟିକେ ଚଟଣି ମଡ଼େଇକି ଖାଇଲେ ତାର ଟେଷ୍ଟଟା କେମିତି ଲାଗୁଛି। ଯିବା ଖାଇବା।
ଚାଲ।
ଚାଲ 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 ଚାଲ।
ଏଇଟା ସବୁବେଳେ ଫୁଟେ ଯେ ଏଇଟା କଲରା ପତ୍ର ଭାଜନ୍ତି। କଲରା ପତ୍ର ଗୁଡ଼ାକ ସେଇଟା ଖାଇଲେ ଭଲ କଲରା ପତ୍ର।
ପିଆଜ ଷଣ୍ଢା କ'ଣ କରିବେ?
ପିଆଜ ଷଣ୍ଢ ବି ଦବା, ଏ ଯୋଉ ଏଥିରେ ଶାଗରେ ପକେଇଦେଲେ ଭଲ, ନହେଲେ ନାଇଁ।
ଏ ଏତିକି ଅଛି, ସେଥିରେ କ'ଣ କରିବେ?
ପିଠଉରେ ଭାଜିଦେଲେ।
ଯୋଉ ଛୋଟ ଛୋଟ କରିକି ପିଠଉ କରନ୍ତି।
ଏତିକି ଟିକେ ଯୋଉ ଗୋଳେଇ ଦେଇକି ଗିନାରେ ଗୋଳେଇ ଦେଇକି ଭାଜିଲେ ଭଲ ଲାଗିବ।
ତାକୁ ଛୋଟ ଛୋଟ କରି କାଟିଦେବେ। ତ ଆଜି ପିଠଉ ହେଉଛି। ଏଇଟା ମୋର ସରିଲାଣି। କଢ଼େଇ ତତା ଅଛି, ଭାତଟା ବସିଛି। ପିଠଉଟା ହେଲେ ଛଣା ହେବ ଆଉ। ଛଣା ହେବନି ତ ଭଜା ହେବ। କଢ଼େଇଟା ତାତିଲେ ଟିକେ ତେଲ ପକେଇଲେ, ମା ସେଠି ଭାଜୁଛନ୍ତି, ମୁଁ ଧୋଇକି ତାକୁ ଭାଜିବି ଆଉ। ହେଇଗଲା।
ପଛରେ ଦଉଛି।
ପିଠଉ ହେଉଥିଲା, ଯେଉଁ ମୁଁ ବାଟିଥିଲି ଚାଉଳ ଆଉ ଇଏ, ସେଟା ସରିଗଲା।
କ'ଣ ହଉଥିଲା?
ତ ସେଥିପାଇଁ ଆଉ ଥରେ ଚାଉଳ ଆଉ ବୁଟ ଡାଲି ବଟା ହେଉଛି, କାରଣ ଏତିକି ବଳି ଯାଇଛି ପିଠଉ କରିବା ପାଇଁ ଯେଉଁ ଫୁଲ, ସେଥିପାଇଁ ଆଉ ଥରେ ଟିକେ ବାଟିବି।
ଏ କେତେ ଲୋକ ପାଇଁ କରୁଛ?
ସମସ୍ତେ ଖାଇବେ, କିନ୍ତୁ ସରିଯାଉଛି। ପିଠଉଟା ଖାଇଦେବେ ନା।
ଆମ ପାଇଁ ନା ଗାଁ ପାଇଁ?
ପୁରା ଖାଇଦେବେ ସମସ୍ତେ।
ଏତିକି କରନ୍ତି?
ସରିଗଲାଣି କଥା।
ଏପରେ ଗାଁକୁ ଡାକିବ ନା କ'ଣ?
ସରିଗଲାଣି କଥା କହିଲି ବା। ଏଇଟା ଜିରା, ଜିରା ଟିକେ ପକେଇବେ।
ତାପରେ?
ଏଠି ବସି ଯାଇଛି, ପକେଇ ଦେଇଛି, ଗୋଟେ ବାହାରିବ ପିଠଉ। ଦେଖିପାରୁଥିବେ, ବହୁତ ଭଲ ବାସ୍ନା ତ ହେଉଛି। ଖାଇଲା ପରେ ଦେଖିବା କେମିତି ଟେଷ୍ଟ ହେଉଛି। ଆସିଗଲେ।
ତୁ ମତେ ବି ବ୍ଲଗରେ ପକେଇଦେ, ବୁଝିଲୁ?
ମୁଣ୍ଡିଆ ମାର। ଆଉ କେମିତି ରାଇଡିଂ ରହିଲା?
ଏଇ ତ ବହୁତ ଖରାପ ରେଟିଂ ଦେବି ମୁଁ।
ହଁ।
ଗାମୁଛା ପକେଇକି ବୁଲିକି ଆସୁଥିଲା। ସେ କାହିଁ ଲୁଚିଛନ୍ତି ଏଠି?
ସେ ବ୍ଲଗ୍ରେ ଆସିବେନି କି ମୁଁ ତାଙ୍କୁ ଆଣିବିନି।
ଓ, ଝଗଡ଼ା ହେଇଛି ନା କଣ?
ସବୁ ତ ଝଗଡ଼ା।
ଆସୁ ଆସୁ କଲି। ଆରେ ଆକୁ ଦେଖ, ଆଡେ କହୁଛି ଡ୍ରାଇଭର ଆସିଲି ମୁଁ। ବଢିଆ ଗେଟଅପ୍ରେ ଆସିଛି।
ଆଉ ଯୋଉ ଖରା ବାହାରେ କେମିତି ହଉଛି?
ବହୁତ ଖରା ହଉଛି।
ଆଜି ଖରା ହଉନି।
ହଉନି?
ଖରା ହଉନି? ଆଉ ତ ଗାମୁଛା କାଇଁ ପକେଇକି ଆସୁଛୁ ତୁ?
ଗାମୁଛା ପକେଇଦେଲି, ଗାଧେଇନି ବୋଲି ନା।
ଓହୋ। ଆରେ ମତେ କାହିଁକି ଅନେଇଛୁ?
ଆଉ ତୁ କଣ ଏମିତି ପତଳା ହେଇଯାଇଛୁ?
ପତଳା ହେଇଯାଇଛି।
ଆରେ ଗାମୁଛା ଶୁଖିଯିବ।
ଆରେ ନାଇଁ।
ଏଇ ଗାମୁଛା ନହେଲେ ମୋ ମାଂସ
ପତଳା ହେଇଯାଇଛି, ଫିଙ୍ଗି ଦେଇଛୁ।
ହଉ।
ଏତେ ଭଲ କମ୍ପ୍ଲିମେଣ୍ଟ ଦେଲୁ ଗୋଟେ ତୁ।
ହଉ ହଉ, welcome, welcome to our home.
Thank you, thank you.
ଆଉ ଘରେ ଆଜି କ'ଣ ରୋଷେଇ କରିକି ଆସିଥିଲୁ?
ଆଜି ଯୋଉ ରୋଷେଇ କଲି, ପଖାଳ ଥିଲା।
ଏ ଛୁଆ ଗୋଟେ ନିଶ୍ୱାସ ନେବା ପାଇଁ ଟାଇମ୍ ଦିଅ, ସବୁ ଏଇନେ ପଚାରିବ।
ହଁ, ପଛରେ ପଚାରିବ, ଅଛି ଅଛି କାଇଁ।
ହଉ ଆଉ ବାଇ। ତ ଆପଣମାନେ ଦେଖିପାରୁଥିବେ, ଆମ ଖାଇବା ରେଡ଼ି ହେଇଯାଇଛି। ମାଛ ଭଜା, ପଖାଳ, ଛୁଇଁ ଆଳୁ ଭଜା ଆଉ ଆମ୍ବ। ଆଉ ଇଏ ମ୍ୟାଡ଼ାମ୍ ଖାଇବାକୁ ରେଡ଼ି ହେଇଯାଇଛନ୍ତି।
ତମେ ଖାଇବାକୁ?
ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ବହୁତ ଜୋର ଭୋକ ହେଲାଣି ଆଉ 3ଟା ପରେ ବି ହେଇଗଲାଣି।
3ଟା 5।
ହଁ, ସେଇ ହେଲାନି କି ପରେ, 3ଟା ପରେ।
ହଉ ହଉ, ତମେ ଠିକ।
ଆଉ ଲୋରି ଖାଇବୁ ପଖାଳ।
ଇଏ ଆମ ଇଏ ଆମ ଲୋରି ନୂଆ ବୋହୂ, ସେ ତା ପାଇଁ ବର ଖୋଜୁଛି। ଯଦି କାହାକୁ ଗୋଟେ ଭଲ ବର ମିଳିଲା, ଆମକୁ କଣ୍ଟାକ୍ଟ କରନ୍ତୁ।
ଜଲ୍ଦି ଜଲ୍ଦି ଉଗାଣ୍ଡା, ଆମକୁ ଉଗାଣ୍ଡା ବର ଦରକାର।
ଝିଅଟାକୁ କାହିଁ ଏମିତି କରୁଛି?
ହଁ, ଚାଲ ବସି ପଡ଼ ଖାଇବା ପାଇଁ। କାହାର କୋଉଟା? ମୋର ଏଇଟା।
ମୋର ଏଇଟା।
ହଉ, ଏପଟେ ଏପଟେ ବାହାରେ କେମିତି ହଉଛି? କାହିଁକି ଏକେ ହଉଛି ବେ?
ଦିଅ।
2 ଦିନ କରୁଛି ହେଲା। ଦେଖୁଛୁ, କୋଉଠି ବାହାରିବ କି ଅଧିକ।
ଶିଖେ।
ଶୁଣେ।
ହଁ?
ତୁ ସେ ଯୋଉ ପଛ ବାଲା ଭିଡିଓ କାଟି।
ମୁଁ ତ ଆସିନି, ଆସିନି, ମୁଁ କରିନି।
ନା ନା, ଆସିନି, ମୁଁ ଦେଖିଛି। ସରୁ ସରୁ ଛୁଆ ଗୁଡ଼ା ତମେ ଗଳିଯିବା କଥା।
ସରୁ ସରୁ ଛୁଆ କୋଉ ଆଙ୍ଗେଲରୁ ଦେଖାଯାଉଛି ଆମେ ସରୁ ସରୁ?
ହଁ, ଏଇଟା ହସ୍ତି ହେଇଛନ୍ତି ସବୁ, ଗୋଟେ ଗୋଟେ ହସ୍ତି।
ଜଳ ହସ୍ତି ହୋଇଛୁ ସବୁ।
ହଉ, ବେଶୀ ଜଲ୍ଦି ଜଲ୍ଦି ପକାଅ।
Yes madam.
ପକେଇଲେ ମୁଁ ଶୋଇବି। ଭାରି ପଖାଳ ଖାଇକି ନିଦ ଆସିଲାଣି।
ଓଇ।
କେମିତି ଦେଖାଯାଉଛି ମସଲାଟା?
ଭଲ ଦେଖାଯାଉଛି।
କଷା ହେଲାଣି?
ଆଉ ଟିକେ ହବ।
ଆଉ ଟିକେ ହବ?
ହୁଁ।
ତାହେଲେ ଆଜି ଚିକେନଟା ଭଲ ହବ।
ହୁଁ।
ଚିକେନଟା ଚିକେନ ଭଳିଆ ଲାଗିବ ତାହେଲେ ଆଜି।
ଫାର୍ଷ୍ଟ ଟାଇମ୍ ତୋ ହାତରୁ ଆଜି ଖାଉଛି।
କାହିଁ, ତୁ ଆଗରୁ ଖାଇ?
ଏ ତୁ ମ୍ୟାରେଜ ପରେ ମୁଁ ତୋଠୁ ହାତରୁ କେବେ ଖାଇନି। ଏଇଟା ଫାର୍ଷ୍ଟ ଟାଇମ୍ ଆସି ଖାଉଛି।
ଡିଫରେନ୍ସେସ୍ କ'ଣ?
ଡିଫରେନ୍ସ, ତୁ ଆଗରୁ ପାଣିଆ ପାଣିଆ ବନଉଥିଲୁ, ଏବେ ଦେଖୁଛି କେତେ ଭଲସେ ବନଉଛୁ, ବଡ଼ ଦିଦି ପରିକା। ସେଇଆ କହୁଛି ଆଜି ଫାର୍ଷ୍ଟ।
ଆମର ସ୍ପେଶାଲ ଚିକେନ କଷା ହେଉଛି, ଚିକେନ କଷା ରୁଟି।
ତୁ ଭାତ ଖାଇବୁ?
ହଁ, ଭାତ ଖାଇବି, ତମମାନେ ରୁଟି ଖାଇବ। ଖାଇଲା ବେଳେ ଆମେ କହିବୁ କେମିତି ଟେଷ୍ଟ କ'ଣ ଅଛି।
ଓକେ।
Stay tuned.
ଓଇ ଦିଦି।
ଆମ ଚିକେନ ହେଇଗଲା, ଦେଖିବା ଟିକେ କେମିତି ହେଇଛି। ଟିକେ ଜୋରେ କହିବି।
ଆରେ, ଭଲ୍ୟୁମଟା ବଢ଼େଇ
ଆରେ ମୁଁ ସିନା ଖାଇଲେ କହିବି। ତମେ କହୁନ, ଖାଇକି କୁହ କେମିତି ହେଇଛି।
ମୋତେ ତ ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି?
ବହୁତ ଟେଷ୍ଟି।
ତୁ ଖାଇସାରିଲୁଣି?
ଶୁଣି ଲାଭ ନାହିଁ, ଯିଏ ବନେଇଛି ଶୁଣି ଲାଭ ନାହିଁ।
ଜୋରେ କୁହ।
ଯିଏ ବନେଇଛି ତାର ରିଭ୍ୟୁ ନେଇକି ଲାଭ ନାହିଁ।
ଆଉ ତମେ ଖାଇକି କୁହ। ଏ ଭାକୁଡ଼ା ଖାଉନୁ।
ଜଲ୍ଦି ଖା, ଓ ଖା। କାକୁଡ଼ି କଣ ଖାଉଛି?
ବୋନଲେସ୍ ଚିକେନ ଗୁଡ଼ା।
ବଢ଼ିଆ ଲାଗୁଛି।
ପିସ୍ ଭଲ।
ଭଲ ଲାଗୁଛି।
ପିସ୍ ଭଲ ଲାଗୁଛି।
ଖାଲି ଲେଗ ପିସ୍ ଦେଇଥିଲେ।
ଏ ସେ କୁଆଡ଼େ ପଳେଇଲେ? ସେ ଆଇସ୍କ୍ରିମ୍ ଖାଇ ଖାଇ ସିଆଡ଼େ ପଳେଇଲେ।
ହଁ, ଗରମ ଲାଗୁଛି ବୋଲି ସେଠି ବସି ଆସିକି ସବୁ।
ବଢ଼ିଆ ପବନ ବି ହେଉଛି। ତ ଆମେ ଚିକେନ୍ ଖାଇକି ଏବେ ଆସିକି ଏଇଠି ବସିଛୁ ଟିକେ। କୋଲ୍ଡ ଡ୍ରିଙ୍କସ୍ ବି ଅଛି ହାତରେ, ତ ଏଇଟା ଏନ୍ଜୟ କରୁଛୁ, ଆଇସ୍କ୍ରିମ୍ ଏନ୍ଜୟ କରୁଛୁ। ତ ଏଇଠି ଟିକେ ବସିକି ଆମେ ବାପସ ଫିର୍ ସେ ଉପରକୁ ପଳେଇବୁ।
ବାପସ।
ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି। ଯଦି ମୁଁ ଆହୁରି ବଡ଼ ବନେଇଦେବି, ସେ ଆହୁରି ବହୁତ ବଡ଼ ହେଇଯାଉଛି ଆଣ୍ଡ ହେଇଯାଉଛି। ଆଉ ମୋତେ କିଛି ପାର୍ଟ ବି, ମାନେ କିଛି କିଛି କ୍ଲିପ୍ ଏତେ ଇଣ୍ଟରେଷ୍ଟିଂ ଅଛି ଯେ ମୋତେ ତାକୁ କାଟିବାକୁ ବି ଇଚ୍ଛା ହେଉନି, ମୋତେ ବ୍ଲଗ୍ରେ ପକାଇବାକୁ ଇଚ୍ଛା ହେଉଛି। ତ ସେଥିପାଇଁ ମୁଁ ଆହୁରି ଆଗକୁ ନେବିନି, ଏଇଠି ଏଣ୍ଡ କରୁଛି। ତ ଯଦି ଆପଣଙ୍କୁ ମୋ ବ୍ଲଗ୍ ଭିଡ଼ିଓକୁ। ତ till take care, tata, bye bye.